ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପରମେଶ୍ୱରଙ୍କ ଦୟାରେ ଭଲ ଅଛନ୍ତି। ଆଜିର ବାକ୍ୟ ହେଉଛି, ତୁମେ ମୋ ଆଶ୍ରୟ, ମୋର ଦୃଢ଼ ଦୁର୍ଗ, ଦୁର୍ଦଶା କାଳରେ ମୋ ସହାୟ। ଗୀତ ସଂହିତା 11 ପର୍ବର 1 ଓ 2 ପଦ। ମୁଁ ସଦାପ୍ରଭୁଙ୍କର ଶରଣାଗତ, ତୁମ୍ଭେମାନେ କି ରୂପେ ମୋ ପ୍ରାଣକୁ କହୁଅଛ, ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ। କାରଣ ଦେଖ, ଦୁଷ୍ଟମାନେ ସରଳଚିତ୍ତ ଲୋକଙ୍କୁ ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ନୁଆନ୍ତି, ସେମାନେ ଗୁଣରେ ତୀରଯୁକ୍ତ କରନ୍ତି। ପ୍ରିୟମାନେ, ଦୁଷ୍ଟ କିଏ ଅଟେ? ଯାହାର ହୃଦୟରେ ସବୁବେଳେ ଶୟତାନ କାର୍ଯ୍ୟ କରେ, ଭଲ ଲୋକଙ୍କ ଜୀବନରେ ଦୁଃଖ ଆଣିବାର କାର୍ଯ୍ୟ କରେ, ବିଲକୁଲ ସେହି ଧନୁର ତୀର ପରି। ହେଲେ ପ୍ରିୟମାନେ, ଯଦି ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି, ପରମେଶ୍ୱର ପର୍ବତ ପରି ଆମ ଆଶ୍ରୟ ଅଟନ୍ତି, ତାହାହେଲେ ଯେଉଁ ଶତ୍ରୁ ବା ଶୟତାନ ଆପଣଙ୍କୁ ବା ଆପଣଙ୍କ ପରିବାରକୁ ଯଦି ବିନ୍ଧିବା ପାଇଁ ଚାହେଁ, ତାହାର କିଛି ଲାଭ ହେବ ନାହିଁ। କାହିଁକି ନା ସେହି ଶୟତାନର କୌଣସି ଶକ୍ତି କାର୍ଯ୍ୟ କରିବ ନାହିଁ। ହାଲେଲୁୟା। ପରମେଶ୍ୱର କିପରି ଆମରି ସାହାଯ୍ୟ କରନ୍ତି? ସେ ପ୍ରତ୍ୟେକ ବିପରୀତ ସମୟରେ ଆମର ଢାଳ ଓ ଆମର ଆଶ୍ରୟ ହୋଇକି ଠିଆ ହୁଅନ୍ତି ଓ ଆମକୁ ସାହାଯ୍ୟ କରନ୍ତି। ହାଲେଲୁୟା। ପ୍ରିୟମାନେ, ଶୟତାନ ସବୁବେଳେ ତା ହାତରେ ଧନୁ ରଖି କେଉଁ ମଣିଷ ଉପରେ ତୀର ଛାଡ଼ିବି ବୋଲି ସଦା ସର୍ବଦା ରେଡ଼ି ଥାଏ। ଯେପରି ଏକ୍ଜାମ୍ପଲ୍, ଗୋଟିଏ ପରିବାରର ଦୁଇଟି ବହ, ଏମାନେ ବହୁତ ଭଲ ଭାବରେ ମିଳିମିଶିକି ରହୁଥିବେ, ପରମେଶ୍ୱରଙ୍କ ଭୟ ମାନି ଚାଲୁଥିବେ ଓ ଶୟତାନ ଦେଖି ବିଚାର କରିବ, ଏମାନଙ୍କ ଭିତରେ କି ପ୍ରକାରରେ ମୋର ସେହି ତୀର ଛାଡ଼ିଲେ ଏମାନେ ପ୍ରଭୁଙ୍କର ନିୟମ ବା ଭୟକୁ ତ୍ୟାଗ କରିବେ, ନିଜ ପରିବାରରେ କଳିକଜିଆ କରିବେ ଓ ସମସ୍ତଙ୍କ ଶାନ୍ତି ଭଗ୍ନ ହେବ। ଆଉ ଯେତେବେଳେ ତାକୁ ଗୋଟିଏ ସୁଯୋଗ ମିଳେ ଓ ତାର ତୀରକୁ ଛାଡ଼ି ଦେଇଥାଏ ଓ ସେହି ପରିବାରରେ ଅଶାନ୍ତି ଜନ୍ମିଥାଏ। ତ ପ୍ରିୟମାନେ, ଶୟତାନର କାର୍ଯ୍ୟ ଏହିପରି ହୋଇଥାଏ। ହେଲେ ଆମକୁ ଭୟ କରିବା ଉଚିତ ନୁହେଁ। ହାଲେଲୁୟା। ଯେପରି ଲେଖା ଅଛି ଗୀତ ସଂହିତା 11ର 5 ପଦରେ, ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି। ତ ପ୍ରିୟମାନେ, ଆପଣଙ୍କ ବିଶ୍ୱାସକୁ କମ୍ ହେବାକୁ ଦିଅନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ଢାଳ ସ୍ୱରୂପ ଆପଣଙ୍କ ସଙ୍ଗରେ ଅଛନ୍ତି। ଶୟତାନ ଯେତେ ଚାଲ ଚାଲିଥିଲେ ମଧ୍ୟ ସେ ପ୍ରଭୁ ଯୀଶୁଙ୍କ ପାଦ ତଳେ ରହିଥିଲା, ରହିଅଛି ଓ ରହିଥିବ। ପ୍ରଭୁ ଯୀଶୁଙ୍କ ମହିମା ହେଉ।